Hello everyone, welcome to Adda 24/7 Odia. Adda 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ମୋ ସହିତ ଆଜି ଅଶୋକ ସାର୍ ବି ଅଛନ୍ତି। ଆଜି ଗୋଟେ ଡିସ୍କସନ୍ ରହିବ ନା ଯେଉଁ OSSSର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ ହେଇଥିଲା, ଆମେ ସମସ୍ତେ ଏକ୍ଜାମ୍ ବି ଦେଇଥିଲେ, ରେଜଲ୍ଟ ବି ଆସିସାରିଛି, ଫିଜିକାଲ ଡେଟ୍ ବି ଡିକ୍ଲେୟାର ହେଇସାରିଛି। ବଟ୍ ଗୋଟେ ରେଜଲ୍ଟ ଯେଉଁ ମଧ୍ୟବିତ୍ତ ପରିବାରର, ନିମ୍ନ ମଧ୍ୟବିତ୍ତ ପରିବାରର, ଯେଉଁ ପରିବାର ନିଜ ପୁଅ ଝିଅ ଉପରେ ଆଶା ରଖିଥିଲେ, ନିଶ୍ଚିତ ରୂପରେ ମୋ ପୁଅ ୟା ମୋ ଝିଅ ଚାକିରି କରିବ, ସରକାରୀ ଚାକିରି ପାଇବ, କାହିଁକିନା ପୁଅ ଝିଅ ସମସ୍ତେ ଆସି ଘରେ କହିଥିଲେ ଏକ୍ଜାମ୍ ମୋର ବହୁତ ଭଲ ହେଇଛି। କିନ୍ତୁ ଆଜି ସେଇ ଛୁଆମାନଙ୍କୁ, ସେଇ ପରିବାରକୁ ବହୁତ ଆଘାତ ପହଞ୍ଚିଛି, କାହିଁକିନା ଯେତେବେଳେ ରେଜଲ୍ଟ ଦେଖାଯାଇଛି। କାହିଁକିନା ଆମେ କିଛି ରେଜଲ୍ଟ ଦେଖିଛେ ଯେଉଁଠି PO exam ଯେଉଁ ଆଗରୁ କଣ୍ଡକ୍ଟ କରିଥିଲା OSSSC, ଯେଉଁ ଛୁଆମାନେ ନେଗେଟିଭ୍ ମାର୍କସ୍ ରଖିଥିଲେ, ତ ବର୍ତ୍ତମାନ ପରସେଣ୍ଟାଇଲରେ 100 ମାର୍କସ୍ ରଖିଛନ୍ତି। କଥା ଉଠେ ନା ସେ କ'ଣ ପାଠ ପଢ଼ିକି କ'ଣ ସ୍କୋର ରଖିନଥିବ କି? କିନ୍ତୁ ଗୋଟେ କନଫ୍ୟୁଜନ୍ ଯେଉଁ କ୍ରିଏଟ୍ ହେଇଛି ନା, ଚલો ଠିକ୍ ଅଛି, ଆମେ ମାନୁଛୁ ସେଇଟା ବି, ବଟ୍ ର ସ୍କୋର କେତେ ଥିଲା ସେଇ ଛୁଆର? ଆଉଟ୍ ଅଫ୍ 150 କେତେ ସ୍କୋର ସେ ରଖିଛି, ତାକୁ ଆମକୁ ଜାଣିବାର ଅଛି। କାହିଁକି ନା ଆମେ ସମସ୍ତେ ଗୋଟେ ଡିମାଣ୍ଡ କରିବା, ଆମକୁ ସେଇ ସ୍କୋର ଦରକାର।
ତ ଏଇଟା ପ୍ରତିଟି ପିଲାର ସାର୍ ଡିମାଣ୍ଡ ଅଛି। ଯେହେତୁ ଆମେ ଏତେ ପରିଶ୍ରମ କରିକି ପରୀକ୍ଷା ଦେଇଥିଲେ, ତ ଏଇଟା ପ୍ରତିଟି ପିଲାର ମାନେ ଏଇଟା ଅଧିକାର ବି ମଧ୍ୟ। ସେ ଯେଉଁ ପରୀକ୍ଷା ଦେଲା, ତା ପରୀକ୍ଷାରେ କେତେ ମାର୍କ ରହିଲା, ତାର କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା, କେତେ ରହିଲା, ପରସେଣ୍ଟାଇଲରେ କେତେ ରହିଲା, ନର୍ମାଲାଇଜେସନରେ କେତେ ରହିଲା, ଏସବୁ ଜିନିଷ ଜାଣିବା ସମସ୍ତଙ୍କର ଅଧିକାର ଅଛି। ତ ଇଏ ଜିନିଷ ଯେଉଁ ଡିମାଣ୍ଡ କରୁଛନ୍ତି ପିଲାମାନେ, ଏଇଟା କୌଣସି ଅଲଗା ଜିନିଷ ବି ନୁହେଁ, ସେ ସିମ୍ପଲ୍ ଜିନିଷ କରୁଛନ୍ତି। ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, OSSC, OSSSC, ଯିଏ ବି କଣ୍ଡକ୍ଟ କରନ୍ତୁ, ଫ୍ରି ଆଣ୍ଡ ଫେୟାର ରଖାଯାଉ, ଯେଉଁଥି ଫଳରେ ଆମର ଯେଉଁ ଅଧିକାର ଗୁଡ଼ିକ ଅଛି ସେଇଟା ମିଳୁ। କାରଣ ଏ ଯେଉଁ ସିଷ୍ଟମ୍ ସାର୍ ହେଉଛି, ୟା ଦ୍ୱାରା ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ପିଲାଙ୍କର ଧୀରେ ଧୀରେ ଯେଉଁ ସିଷ୍ଟମ୍ ଉପରେ ହିଁ ବିଶ୍ୱାସ ହଟିଗଲାଣି। ଦେଖନ୍ତୁ, ଆମ ମଧ୍ୟବିତ୍ତ ଫ୍ୟାମିଲିରେ ଆମ ପାଖକୁ ଯଦି ପୁରା ମାହୋଲରୁ ବାହାରିବାର ଅଛି, ନିଜ ଫ୍ୟାମିଲିକୁ ଆଗକୁ ଭଲ ଫ୍ୟୁଚର ଦେବାର ଅଛି, ଆମ ପାଖରେ ଗୋଟିଏ ଅପସନ୍ ରୁହେ, ସେ ହେଉଛି ସରକାରୀ ଚାକିରି। କିନ୍ତୁ ଯଦି ଏଇଭଳିଆ ବାରମ୍ବାର ବାରମ୍ବାର ଏଇଭଳିଆ ଇନସିଡେଣ୍ଟ ଗୁଡ଼ିକ ହେବ, ତ କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ ସେ ଧାରଣା ଗୁଡ଼ିକ ଆସିବା ସ୍ୱାଭାବିକ କଥା ଯେ ଆମେ କାହିଁକି ଏଥିପାଇଁ ଲଢ଼ିବୁ। ତ ଇଏ ଜିନିଷ ଗୁଡ଼ିକ କଥା ହେଉଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଧ୍ୟ ବୁଝିବା କଥା ଯେ ସମସ୍ତଙ୍କ ପାଇଁ ଏଇ ଜିନିଷ ହଉ। ସରକାର ଏ କଥା ନିଶ୍ଚିତ ଭାବେ କରିବ। ଆଉ ପିଲାମାନେ ମଧ୍ୟ ସମସ୍ତେ ରିକ୍ୱେଷ୍ଟ, ଆମେମାନେ ସମସ୍ତେ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛୁ। ଏବଂ ବାକି ରହିଲା ଆହୁରି ବି ବହୁତ ସାରା ଜିନିଷ ଗୁଡ଼ିକ ଅଛି, ସାର୍ କହିବେ ଏବେ।
ଦେଖନ୍ତୁ, ଏଠି ଆମେ ଦେଖିବା ଭୁଲଟା କାହାର ଥିଲା। ଆମେ କୌଣସି ପ୍ରୁଫ୍ ନ ପାଇ ଡାଇରେକ୍ଟ ସେକ୍ରେଟାରୀ ଆଉ ଚେୟାରମ୍ୟାନକୁ ବି ବ୍ଲେମ୍ କରିପାରିବାନି। ସେମାନେ reputed officer, like IAS officer. ମୁଁ ଗୋଟେ ଛୋଟିଆ, ତମ ଭଳି ଗୋଟେ ଛୋଟ ମାନେ ଆସ୍ପିରାଣ୍ଟସ୍ ହିସାବରେ ମୁଁ ସାର୍ଙ୍କ ପାଖରେ ରିକ୍ୱେଷ୍ଟ କରିବି, ସାର୍ ପ୍ଲିଜ୍ ଫେୟାର ହେବା ଦରକାର ସାର୍, ରିକ୍ରୁଟମେଣ୍ଟ ପ୍ରୋସେସ୍ ଫେୟାର ହେବା ଦରକାର। ଠିକ୍ ଅଛି, ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଆପଣ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଦେଇଥିଲେ, ମେ ବି ସେଇଠି କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ସେଇଠି କିଛି ଘୋଟାଲା ହେଇଥାଇପାରେ। ଆପଣ ଆର ପ୍ରପର ଇନଭେଷ୍ଟିଗେସନ୍ କରିବା ଦରକାର ସାର୍। କାହିଁକି ନା ଆପଣ ଯଦି ପ୍ରପର ଇନଭେଷ୍ଟିଗେସନ୍ ନ କରନ୍ତି, ତାହେଲେ ଭାବନ୍ତୁ ଆମ ଓଡ଼ିଶାର ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ଡେଭଲପମେଣ୍ଟ, ଯାହାର ଟାର୍ଗେଟ୍ ଅଛି ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ ଯେଉଁମାନେ ଆଶା ରଖିଛନ୍ତି, ତ ସେମାନଙ୍କୁ କେତେ ଗଭୀର ଆଘାତ ଲାଗୁଛି ସାର୍, ଏଇଟା ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ଛୋଟ ଆସ୍ପିରାଣ୍ଟସ୍ ହିସାବରେ ମୁଁ ବି ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ବି ଏଇ ପ୍ଲାଟଫର୍ମ ମାଧ୍ୟମରେ କହୁଛି, ଶାନ୍ତିପୂର୍ଣ୍ଣ ସମାଧାନ ଆମକୁ ଦରକାର। ଆମେ ଡାଇରେକ୍ଟ ଚେୟାରମ୍ୟାନଙ୍କ ସହିତ, ଏ ସେକ୍ରେଟାରୀଙ୍କ ସହିତ ବି ଆମେ ରିକ୍ୱେଷ୍ଟ କରିବା, ସେମାନଙ୍କୁ ଆମେ ଆମର ନିବେଦନ କରିବା, ସାର୍ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ, ଆମର ଯେଉଁ ସ୍କୋର, ଆମେ ଯେଉଁ ମାର୍କସ୍ ରଖିଛୁ, ତାକୁ ଆପଣ ରିଲିଜ୍ କରନ୍ତୁ। ଦ୍ୱିତୀୟ କଥା ହେଲା, ଏଇ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଆମ ଆଡ୍ଡା ଟିମ୍ ତରଫରୁ ବି ଗୋଟେ ରିକ୍ୱେଷ୍ଟ କରିବି, କାହିଁକିନା ଆମ ଜନପ୍ରତିନିଧିମାନେ ଯେଉଁ ଅଛନ୍ତି, ତ ସେଇ ଜନପ୍ରତିନିଧିମାନଙ୍କ ଉପରେ ଆମର ବହୁତ ଆଶା ଅଛି। ଆମେ ସମସ୍ତେ ଆଶା ରଖିଛେ ଆମ ସହିତ ଆମ ଜନପ୍ରତିନିଧିମାନେ ନିଶ୍ଚିତ ରୂପରେ ରହିବେ, ଆମର ପ୍ରତିଟି ଅସୁବିଧା ସମୟରେ ସେମାନେ ଠିଆ ହେବେ, ଆମକୁ ସାହାଯ୍ୟ କରିବେ। ତ ଜନପ୍ରତିନିଧିମାନଙ୍କୁ ମୋର ନିଶ୍ଚିତ ରୂପରେ ମୁଁ ତାଙ୍କ ପାଖରେ ବି ରିକ୍ୱେଷ୍ଟ କରିବି, ଖାସ କରି ଆମ ମୁଖ୍ୟମନ୍ତ୍ରୀ ଆସିଲେ ଯେ ଆମର ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁ ଅନ୍ୟାନ୍ୟ ମନ୍ତ୍ରୀମାନେ ବି ଅଛନ୍ତି, ତ ଆକୁ ଟିକେ ଗମ୍ଭୀରତା ଭାବରେ ନିଅନ୍ତୁ ଆଣ୍ଡ ଆର ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ। କାହିଁକିନା ଆମର ଯେଉଁ ଓଡ଼ିଶାର ଯେଉଁ ୟୁଥ୍ ଅଛି, ଓଡ଼ିଶା ଡେଭଲପମେଣ୍ଟର ଯେଉଁ କୁହାଯାଏ ଯେଉଁମାନେ ପିଲାର କହିବା, ତ ସେମାନଙ୍କୁ ବହୁତ ଆଘାତ ହେଇଛି। ଦ୍ୱିତୀୟ କଥା ଆସିଲା, ମୁଁ କହି ରଖେ ନା, ଯେଉଁ ପରସେଣ୍ଟାଇଲ୍ କଥା ଆସିଲା ୟା ଯେ ଆମର CBT exam ଯେଉଁ କଣ୍ଡକ୍ଟ କରାଗଲା, OSSSC ପ୍ରଥମରେ OMR ପ୍ୟାଟର୍ନରେ ଏକ୍ଜାମ୍ କରିବା କଥା ମେନସନ୍ କରିଥିଲା। ତାପରେ CBT exam କଥା ଆସିଲା, ପରସେଣ୍ଟାଇଲ୍ କଥା ଆସିଲା। ଠିକ୍ ଅଛି, ପରସେଣ୍ଟାଇଲ୍ରେ ଆମେ ବର୍ତ୍ତମାନ ଦେଖିଲେ 100% ଗୋଟେ ଛୁଆ ରଖିଛି, କିନ୍ତୁ ସେଇ ଛୁଆର ଯେତେବେଳେ ଆମେ ଦେଖୁଛେ, ଲାଇକ୍ ଡିଫରେଣ୍ଟ ଟେଲିଗ୍ରାମ ଗ୍ରୁପରେ ବି ଆମେ ଯେଉଁ ପ୍ରୁଫ୍ ଦେଖୁଛୁ ନା, ଯେଉଁ ଛୁଆ ପରସେଣ୍ଟାଇଲରେ 100% ରଖିଛି, ସେ ଲାଇକ୍ ପ୍ରିଭିୟସ୍ ଏକ୍ଜାମରେ ନେଗେଟିଭ୍ ସ୍କୋର ରଖିଥିଲା ଆଣ୍ଡ ତାର ମାଟ୍ରିକୁଲେସନ୍ କ୍ୱାଲିଫିକେସନ୍, ମାଟ୍ରିକୁଲେସନ୍ ସ୍କୋର ବି ତାର କମ୍ ହିଁ ଅଛି। ଠିକ ଅଛି।
ସେଠି କେବଳ ଗୋଟେ ଦିଟା ପିଲା ନା, ବହୁତ ପିଲା, ପାଖାପାଖି 30 ବହୁତ ପିଲା।
ଯୋଉ କୁହାଯାଏ ଆମେ ଦେଖନ୍ତୁ, ପିଲା ପରିଶ୍ରମ କରିକିରି ପାଇଥିବେ ବି, ଯୋଉ କୁହାଯାଏ ପଚା ମାଛରେ ଗୋଟେ ପୋକ ପଡ଼ିଲେ ଏଣ୍ଟାୟାର ମାଛର ଯୋଉ ଚାଙ୍ଗୁଡ଼ି ଥାଏ ବା ମାଛକୁ ଯୋଉ ରଖାଯାଇଥାଏ, ସେ ପଚା ହିଁ କାଉଣ୍ଟ ହେଇଯାଏ। ତ ସାର୍, ମୋର ଗୋଟେ ରିକ୍ୱେଷ୍ଟ ରହିବ, ଖାସ କରି ପ୍ରପର ଇନଭେଷ୍ଟିଗେସନ ହଉ ଆଣ୍ଡ ଯୋଉଠି କରପସନ ଦ୍ୱାରା ଯୋଉ ପିଲାମାନେ ଅଛନ୍ତି, ଯୋଉ ପିଲାମାନେ କରପସନରେ ଚାକିରି ପାଇବା ପାଇଁ ଚାହୁଁଛନ୍ତି ବା ଆଗରୁ ଦେଖୁଥିବ ପିଲାମାନେ, କିଛି ପିଲା ପାଠ ପଢ଼ିକି ଚାକିରି ପାଇବା ପାଇଁ ଆଶା ରଖନ୍ତି ଆଉ କିଛି ପିଲା ଭାବନ୍ତି ଆମେ ପାଠ ପଢ଼ିବୁନି, ଆଉ ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନେ କରପସନ୍ ଲାଇକ୍ କାହାକୁ ବି ସେଇ ରିକ୍ରୁଟମେଣ୍ଟ ଏଜେନ୍ସି ଆସିଲା ୟା ଲାଇକ୍ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ପେମେଣ୍ଟ ପଇସା ପତ୍ର ଦେଇକି ସେମାନେ ଚାକିରି ପାଇଯିବା ପାଇଁ ପ୍ଲାନ୍ କରିଦିଅନ୍ତି। ତ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆର ପ୍ରପର ଇନଭେଷ୍ଟିଗେସନ୍ ହଉ ଆଣ୍ଡ ରେଜଲ୍ଟ ଡିକ୍ଲେୟାର କରାଯାଉ। ଆଣ୍ଡ ଯଦି କୌଣସି ଅଧିକାରୀ ଆସନ୍ତୁ କିମ୍ବା ଯେଉଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି, ଯେଉଁ ଯିଏ ରିକ୍ରୁଟ୍ କରୁଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଡକ୍ଟ କରୁଛି, ଲାଇକ୍ ଆମେ ଯଦି କହିବା ଯେଉଁ ଅନଲାଇନ୍ ସଂସ୍ଥାକୁ ଆପଣ ଦେଇଥିଲେ, ସେ ଅନଲାଇନ୍ ସଂସ୍ଥାର ପ୍ରତିଟି ସେଣ୍ଟରରେ, ଯେଉଁ ଯେଉଁ ସେଣ୍ଟରରେ ବି ଏକ୍ଜାମ୍ କଣ୍ଡକ୍ଟ ହେଇଛି, ସାର୍, ଏଇଟା ଆପଣ ଚାହିଁଲେ ହେଇଯାଇପାରିବ। ସାର୍, ଆପଣ ଟିକେ ଗମ୍ଭୀର ଭାବରେ ଆକୁ ଚିନ୍ତା କରନ୍ତୁ। ଆପଣ ଯଦି ଚାହିଁବେ, ନିଶ୍ଚିତ ରୂପରେ ଆପଣ କରିପାରିବେ। ଆପଣଙ୍କ ହାତରେ ସେଇ ପାୱାର ଅଛି, ତ ଆପଣ କରିପାରିବେ। ତ ଆପଣ ଟିକେ ଗମ୍ଭୀର ଭାବରେ ନେଇ ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଅଲ୍ ଓଭର ଓଡ଼ିଶାର ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ ଆପଣ ଟିକେ ନିଅନ୍ତୁ। ଆଉ ଯେଉଁ ଗଭୀର ଆଘାତ ଲାଗିଛି ଆଜି ପ୍ରତିଟି ଛୁଆ ଆଜି, ସାର୍, ଆପଣ ଦେଖିବେ ସାର୍, କେତେ ପିଲା ଆପଣଙ୍କୁ ନେହୁରା ହେଉଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ପ୍ଲିଜ୍ ସାର୍, ଆର ରେଜଲ୍ଟ ଗୋଟେ ଫେୟାର ରେଜଲ୍ଟ ଡିକ୍ଲେୟାର କରନ୍ତୁ। ଆଣ୍ଡ ଯଦି କିଛି କୌଣସି ଜାଗାରେ ବି ସାର୍ ଯଦି ଅସୁବିଧା ହେଇଛି, ଆପଣଙ୍କ ଯଦି ଦୃଷ୍ଟିଗୋଚରରେ ଆସୁଛି, ତାହେଲେ ସାର୍ ତାର ଯଦି କହିବା ତାର ସମାଧାନ ନିଶ୍ଚିତ ରୂପରେ କରନ୍ତୁ। Over to.
ଆଉ ସେଥିପାଇଁ ଆମର ପିଲାମାନେ କାଲି ମାନେ 10 ତାରିଖ ଦିନ ସମସ୍ତେ ଯାଉଛନ୍ତି ସରକାରଙ୍କୁ ଦେଖିବା ପାଇଁ ମେନଲି ସେକ୍ରେଟାରୀ ଅଫିସରେ। ତ ପିଲାମାନଙ୍କୁ ମଧ୍ୟ କହିବି, ଯେଉଁମାନେ ବି ଅଛ ଆଖପାଖ ଏରିଆରେ ବା ଯେଉଁମାନେ ବି ଚାହୁଁଛ, ଆସିକି ଶାନ୍ତିପୂର୍ଣ୍ଣ ଉପାୟରେ କାଲି ଏ ମିଟିଂରେ ଯୋଗ ଦିଅନ୍ତୁ ଏବଂ ୟାକୁ ନୋ ଡାଉଟ୍। ଆଉ ଏଠି ଗୋଟେ ଜିନିଷ ମନେ ରଖିବ, ଏଠି ସବୁବେଳେ ମନେ ରଖିବ, ଶାନ୍ତି ଉପାୟରେ ହିଁ କରିବାକୁ ଟ୍ରାଏ କରିବ, କାରଣ ଯଦି ଆମ ଦ୍ୱାରା ହିଁ ଯଦି କିଛି ବି ଏପଟ ସେପଟ ହେଇଗଲା, ତାହେଲେ ଆମର ପୁରା ଯେଉଁ ମୁହିମ ଅଛି, ଏ ଜିନିଷ ହିଁ ଭାଙ୍ଗିଯିବ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଆମେ କହିବା, ବହୁତ ସାରା ପିଲାମାନଙ୍କର ମେସେଜ ବି ଅଛି, ସାର୍, ଅଫଲାଇନ୍ ଯେଉଁ ଆର୍ଆଇର ଏକ୍ଜାମ୍ ଅଛି, ତାକୁ ଆମେ ଅଫଲାଇନ୍ କଣ୍ଡକ୍ଟ କରିବା କଥା। ତ ସେଇ ଜିନିଷରେ ମୁଁ କହିବି, ଯେହେତୁ ଆଉ ଏକ୍ଜାମ୍ ମାତ୍ର ଆଉ 10 ଦିନ ରହିଲା, ତ ଏଇ ଜାଗାରେ ଟିକେ ଚାନ୍ସେସ୍ କମ୍ ଅଛି, କାରଣ ଅନଲାଇନ୍ରୁ ଅଫଲାଇନ୍ ଚେଞ୍ଜ କରିବା ପାଇଁ ଚାନ୍ସେସ୍ ଟିକେ ଅଧିକା ଯଦି କହିବ, କାରଣ ଭେଣ୍ଡର ଅଲରେଡ଼ି ସବୁ ସରିଥିବ। ତ ଏଇ ଜିନିଷ ଗୁଡ଼ିକ ଦେଖାଯାଉ ଆଗକୁ କ'ଣ ହେବ, ସେଇଟା ତ ସରକାର ହିଁ ଡିସାଇଡ଼୍ କରିପାରିବ ତାଙ୍କ ସାଙ୍ଗେ ଡିସ୍କସନ୍ କରିବା ପରେ। ଆଉ ବାକି ରହିଲା ଆପଣମାନଙ୍କ ସପୋର୍ଟ, ଯେମିତି ଆମେ କରୁଥିଲୁ, ଆଡ୍ଡା ପୁରା ଫ୍ୟାମିଲି ଆପଣମାନଙ୍କ ସାଙ୍ଗରେ ଅଛି, ଆଗକୁ ମଧ୍ୟ ରହିବ, ସବୁଦିନ ପାଇଁ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ତ ଲାଷ୍ଟ ଥରିକ ମଧ୍ୟ ଆପଣମାନଙ୍କୁ ଲାଗୁଥିବ ଯେ ଆପଣମାନେ ଆମେ ସପୋର୍ଟ ଦେଇନଥିବୁ, କିନ୍ତୁ ସତ କଥା କହିବାକୁ ଗଲା ବେଳକୁ ସାର୍, ମୁଁ ଏବଂ ଅନ୍ୟ ସାର୍ ମାନେ ଆପଣଙ୍କ ପାଖକୁ ଯାଇଥିଲୁ।
ପ୍ରତିଟି ଦେଖନ୍ତୁ ପିଲାମାନେ, ଆମେ ପ୍ରତିଟି ଥର ଚାହିଁଛୁ ତୁମ ସମସ୍ତଙ୍କ ପାଖରେ ଠିଆ ହେବା ପାଇଁ ଆଉ ଆମେ ଠିଆ ବି ହେଇଛୁ ପିଲାମାନେ। କମିଟମେଣ୍ଟ ବି କରିବୁ, ଆମେ ନିଶ୍ଚିତ ରୂପେ ତୁମ ସହିତ ରହିବାଟା ରହିବୁ ପିଲାମାନେ। ତ ସବୁବେଳେ ଆଡ୍ଡା ଓଡ଼ିଆ ଗୋଟେ କଥା କହି ଆସିଛି, ଶାନ୍ତିପୂର୍ଣ୍ଣ ସମାଧାନ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ନିବେଦନ କରିବା ଆଣ୍ଡ ତାର ଲାଇକ୍ ପ୍ରପର ଯେମିତି ରେଜଲ୍ଟ ଆସିବ, ର ସ୍କୋର ଆମକୁ ଜଣାପଡ଼ିବ। ହିଂସା କଦାପି ସଫଳ, ମାନେ ହିଂସାରେ କଦାପି ମାନେ ତାର ସଲ୍ୟୁସନ୍ ମିଳେନି ପିଲାମାନେ। ହିଂସା ନୁହଁ, ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ନିବେଦନ କରିବାର ଅଛି। ଆଣ୍ଡ ଆମେ ନିଶ୍ଚିତ ରୂପରେ ଆମ ଜନପ୍ରତିନିଧିମାନଙ୍କ ପାଖରେ ବି ଆମେ ରିକ୍ୱେଷ୍ଟ କରିବା। ଆମର ଯିଏକି ଉତ୍ତରପ୍ରଦେଶର ହାୟର ଅଥରିଟି ସେକ୍ରେଟାରୀ ଆସନ୍ତୁ, ଚେୟାରମ୍ୟାନ୍ ଆସନ୍ତୁ, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବା ଆଉ ତାର ପ୍ରପର ଲାଇକ୍ ଇନଭେଷ୍ଟିଗେସନ୍ ହଉ, ତାର ପ୍ରପର ରେଜଲ୍ଟ ଆସୁ। ଯଦି କୌଣସି ଜାଗାରେ ଯଦି କରପସନ୍ ହେଇଛି, ଯଦି ଦୃଷ୍ଟିଗୋଚରରେ ଆସେ, ତାହେଲେ ସରକାରଙ୍କ ପାଖରେ ଏତିକି ମୋର ବି ନିବେଦନ ରହିବ, ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସାର୍, ନିଶ୍ଚିତ ରୂପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବି କରପସନ୍ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଗୋଟେ ଯଦି କୁହାଯାଏ, ସେମାନେ ଆଉ ଚିନ୍ତା ବି କରିବେନି କରପସନ୍ କରିବା ପାଇଁ। ତ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସାର୍। ତ ଆପଣ ଚାହିଁଲେ ସବୁ କିଛି ସମ୍ଭବ ସାର୍। ଆପଣଙ୍କ ହାତରେ ସବୁ କିଛି ଅଛି, ଆପଣ ଚାହିଁବେ ଯଦି ସବୁ କିଛି ସମ୍ଭବ କରିପାରିବେ ସାର୍, ପ୍ଲିଜ୍। ଆଣ୍ଡ ପିଲାମାନେ, ତୁମମାନଙ୍କୁ ବି କହୁଛୁ, ଆମେ ନିଶ୍ଚିତ ରୂପରେ ତୁମ ସହିତ ଠିଆ ହେଇଛୁ ଆଣ୍ଡ ଆଗକୁ ବି ମଧ୍ୟ ରହିବୁ ତୁମ ସହିତ, କାହିଁକିନା ତୁମମାନେ ହିଁ ଆମର ଷ୍ଟ୍ରେନ୍ଥ, ତୁମମାନେ ହିଁ ଆମର ପାୱାର। କାହିଁକିନା ତୁମେ ଆଡ୍ଡା ଓଡ଼ିଆକୁ ବହୁତ ସାରା ଭଲ ପାଇବା ଦେଇଛ, ତୁମ ସ୍ୱାର୍ଥବିହୀନ ଭଲ ପାଇବା ଦେଇଛ। ପିଲାମାନେ, ମୁଁ ନିଜେ ସରେଣ୍ଡର ହେଉଛି ତୁମମାନଙ୍କ ଆଗରେ। ତୁମ ସ୍ୱାର୍ଥବିହୀନ ଭଲ ପାଇବା ନିଶ୍ଚିତ ରୂପରେ ଆଡ୍ଡାକୁ ମିଳିଛି ଆଣ୍ଡ ଆଗକୁ ବି ଆମେ ଆଶା ରଖିବୁ। ତ ଗୋଟେ କଥା, ମନେ ରଖିବ, ଯଦି ଭାଇ ହିସାବରେ ଭାବୁଛ, ଅଶୋକ ସାର୍ ଆଉ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ, ଶାନ୍ତିପୂର୍ଣ୍ଣ ସମାଧାନ ଆମକୁ ଦରକାର। ହିଂସାତ୍ମକ ଭାବରେ ବା ହିଂସା କରି ଆମେ କେବେ ବି ସମାଧାନ ପାଇପାରିବା ନାହିଁ। ତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କୁ ନିବେଦନ କରିବା ଆଣ୍ଡ ଆମର ଯେଉଁ ଯିଏକି ହାୟର ଅଥରିଟି ଅଛନ୍ତି ଉତ୍ତରପ୍ରଦେଶର, ସେଇଠି ବି ଆମେ ନିବେଦନ କରିବା। ତ ନିଶ୍ଚିତ ରୂପରେ ଆମେ ତାର ସଲ୍ୟୁସନ୍ ପାଇବା। ଧନ୍ୟବାଦ ପିଲା।
ଧନ୍ୟବାଦ।